ଆଜି ପବିତ୍ର ମକର ସଂକ୍ରାନ୍ତିରେ 59 ୱାର୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଅର୍ପଣ ରଥ ଆରମ୍ଭ ହେଇଛି। ଏଇଟା ପ୍ରତି ଘର ଘର ଯିବ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ପ୍ରଭୁଙ୍କ ପ୍ରତି, ତାଙ୍କର ସମର୍ପଣ ଭାବ, ତାକୁ ସେ ମୁଠିଏ ଚାଉଳ ଗୋଟେ ଗୁଆରେ ସେ ଅର୍ପଣ କରିବେ ଏବଂ ଏହା ପ୍ରଭୁଙ୍କ ପାଖକୁ ଯିବ। ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁ ସମସ୍ତଙ୍କ ଉପରେ ରହିଛି। ଆଉ ଏତିକି ପ୍ରାର୍ଥନା, ପ୍ରଭୁଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କାରଣ ପ୍ରଭୁଙ୍କୁ ଯାହା ଆମେ ଦେଖୁଛୁ ସବୁ ହେଉଛି ପ୍ରଭୁଙ୍କର। ପ୍ରଭୁଙ୍କୁ ଆମେ ଅବା କ'ଣ ଦେବୁ? କେବଳ ତାଙ୍କରି ଆଶୀର୍ବାଦ ଯୋଗୁଁ ଆଜି ଏ ସେବା କରିବାର ସୁଯୋଗ ଆମେ ପାଇଛୁ। ତାଙ୍କର ଆଶୀର୍ବାଦ ଏଇଭଳି ଲୋକଙ୍କ ଉପରେ ଥାଉ। ଇଏ ହେଉଛି ଭଲ ପାଇବା ଆଉ ସମର୍ପଣର ଭାବ, କିଛି ନୁହେଁ। ଲୋକ କହୁଛନ୍ତି ଚାଉଳ ଦେଇକି ଠାକୁରଙ୍କୁ କ'ଣ ଖୁସି କରି ହୁଏ? ଠାକୁରଙ୍କୁ କିଏ ଖୁସି କରିବ? ଠାକୁରଙ୍କୁ ଭଲ ପାଇବାରେ ଠାକୁର ଖୁସି ହୁଅନ୍ତି। ଠାକୁରଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରୁଛୁ। ତାଙ୍କ ଇଚ୍ଛାରେ ହିଁ ଏ ଜଗତରେ ପତା ହଲୁଛି। ଆମେ ଯାହା ଦେଖୁଛୁ ସବୁ ହେଉଛି ତାଙ୍କରି ଇଚ୍ଛା, ତାଙ୍କରି ଲୀଳା। ତେଣୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ସୌଭାଗ୍ୟ ମିଳିଛି। ପ୍ରଭୁଙ୍କର ଏଇ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ। ଏ ସଂସାର ସମସ୍ତେ, ସଂସାର ସମସ୍ତେ ପଶୁ ପକ୍ଷୀ ମଣିଷ ସମସ୍ତେ ଭଲ ରୁହନ୍ତୁ। ଆଜି ଶେଷ ଦିନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଶ୍ରୀମନ୍ଦିର ପରିକ୍ରମା ରହିଛି, ତାର ମଧ୍ୟ ମହାଯଜ୍ଞ ଆରମ୍ଭ ହେଇସାରିଲେ ହେଉଛି। ତେଣୁ ଏଇ ପବିତ୍ର ଦିନ ମକର ସଂକ୍ରାନ୍ତି, ଆପଣ ଜାଣିଛନ୍ତି ସୂର୍ଯ୍ୟଙ୍କର ସକଳ ଶକ୍ତିର ଯିଏ ଆଧାର ପ୍ରଭୁ ସୂର୍ଯ୍ୟଙ୍କର ଆଜି ହେଉଛି ଉତ୍ତରାୟଣ ଗତି। ତେଣୁ ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ଶୁଭ। ଆଜି ସରୁଛି ଏଠି ଆମର ଅର୍ପଣ ରଥର କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ 17 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର। ଆଉ ତା ଛଡ଼ା ପୁରୀରେ ତ ସବୁ ରହିଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେ ମଧ୍ୟ ଲୋକାର୍ପଣ କରାଯିବ। ତେଣୁ ଏ ଯେଉଁ ମହାର୍ଘ ଉତ୍ସବ ରହିଛି, ଏ ମହାର୍ଘ ଉତ୍ସବରେ ସମସ୍ତେ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁଙ୍କର ଆଶିଷ ଟିକେ ପାଇଲେ ମଣିଷ ଜୀବନ ଧନ୍ୟ ହେଇଯିବ। ତେଣୁ ଇଏ ଲୀଳା ତାଙ୍କର, ସେଥିପାଇଁ ଏ ସୌଭାଗ୍ୟ ମିଳିଛି ଆମ ସମସ୍ତଙ୍କୁ।
ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ଅଛି। ଆଜି ଅର୍ପଣ ରଥ ସାରା ଓଡ଼ିଶାରେ ବୁଲୁଅଛି। ଆଜି ବି ଆମର 59 ନମ୍ବର ୱାର୍ଡରେ ଅର୍ପଣ ରଥର ଯାତ୍ରା ଆରମ୍ଭ ହୋଇଛି। ଅର୍ପଣ ରଥ ପ୍ରଭୁ ଯେଉଁ ଭାବାବେଗ ମନୋଭାବ ଅଛି ଲୋକମାନଙ୍କର ଜଗନ୍ନାଥଙ୍କ ପ୍ରତି, ଆମର ମହା ଆରାଧ୍ୟ ଦେବତା, ତାଙ୍କ ପ୍ରତି ସେ ଆରାଧ୍ୟ ଦେବତା ଆଞ୍ଜୁଳିଏ ଚାଉଳ ଏବଂ ଗୋଟେ ଗୁଆର ସମର୍ପଣ କରୁଛନ୍ତି। ସେ ସମର୍ପଣ ଭାବନାକୁ ନେଇ ପହଞ୍ଚେଇବା ହେଲା ଦାୟିତ୍ୱ ଏ ସମର୍ପଣ ଏ ଅର୍ପଣ ରଥର। ନିଶ୍ଚିନ୍ତ ରୂପେ ଏ ଯେଉଁ ଭାବଧାରା, ଏ ଚିନ୍ତାଧାରା, ଯେଉଁ ପରିକଳ୍ପନା ଯେ ଚିନ୍ତା କରିଛି, ବହୁତ ବଡ଼ ଭାଗ୍ୟର କଥା। ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିବା ସହିତ ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀରେ ଆମ ମହାଆରାଧ୍ୟ ଦେବତାଙ୍କୁ ଯେଉଁମାନେ ଯିଏ ଯେଉଁଠି ପୂଜା କରୁଛନ୍ତି, ଏ ଯେଉଁ 17 ତାରିଖରେ ଅଛି ଆମର ଯେଉଁ ପ୍ରକଳ୍ପର ଉଦ୍ଘାଟନ ଅଛି, ନିଶ୍ଚିନ୍ତ ପରିକ୍ରମା ପ୍ରକଳ୍ପ ବହୁତ ବହୁତ ଜନଗହଳିପୂର୍ଣ୍ଣ ଏବଂ ଭକ୍ତମାନଙ୍କର ଆବେଗମୟ ଯେଉଁ ଭାବାଧାର ଅଛି ତାକୁ ପ୍ରକାଶ କରିବେ। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଏ ଯେଉଁ ଭଗବାନଙ୍କ ପୀଠ ସମସ୍ତେ ଶ୍ରଦ୍ଧାଳୁ ଉପସ୍ଥିତ ରହି ତାକୁ ଉପଭୋଗ କରିବେ।
ଦେଖନ୍ତୁ, ଆଜି ଲାଷ୍ଟ ଦିନ, ଆଜି ମକର ସଂକ୍ରାନ୍ତି, ପ୍ରଭୁ ଲିଙ୍ଗରାଜଠୁ ଆଜି ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ଏଠିକାର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁଖା, ଯିଏ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ନିଜକୁ ଅର୍ପଣ କରିଛନ୍ତି ଓ ସମସ୍ତଙ୍କୁ, ସାହିବାସୀ ସମସ୍ତଙ୍କୁ ଏକାଠି କରିକି ଆଜି ଯେଉଁ ଅର୍ପଣ ଯେଉଁ ରଥ ଯେଉଁ ବାହାରିଛି, ସମସ୍ତଙ୍କୁ ସାମିଲ କରିଛନ୍ତି। ସେଥିପାଇଁ ମୁଁ ଭୁବନେଶ୍ୱର ମହାନଗର ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଏଇ ଆଜି ଗୋଟେ ପୁଣ୍ୟତିଥିରେ ଏ ଜିନିଷ ଆଜି ଏଠି ଶେଷ କରିଛନ୍ତି।
ପ୍ରବୀଣ କୁମାର ଜେନା,